ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ବୁଲି ଦେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦୀର୍ଘ ୩ ବର୍ଷ ଧରି ଭକ୍ତଙ୍କ ପାଇଁ ବନ୍ଦ ହୋଇପଡ଼ିଥିବା ଗୁଣ୍ଡିଚା ମନ୍ଦିର ସଙ୍ଗୀନ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର ଚାରୋଟି ସ୍ତମ୍ଭ ଓ କ୍ୟାପିଟାଲ ଷ୍ଟୋନରେ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ କରିଛନ୍ତି ମହାରାଜ। ଫେବୃଆରୀଶେଷ ବା ମାର୍ଚ୍ଚ ମାସ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ବୈଷୟିକ କୋର କମିଟି ମରାମତି କାର୍ଯ୍ୟ ଶେଷ କରିବ। ଏହା ସହ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ଵ ୫ ଏକର ପରିମିତ ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ନାଟମଣ୍ଡପ ବିମ୍ର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିପାରେ। ଲୋଟସ୍ ଷ୍ଟୁଡିଓ ପ୍ରସ୍ତୁତ କରିଥିବା ବୃହତ୍ ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇଥିବା ଗଜପତି ଦିବ୍ୟସିଂହ ଦେବ କହିଛନ୍ତି। ଅନୁଧ୍ୟାନ ପରେ ଗଜପତି ବୈଷୟିକ କମିଟିର ସଦସ୍ୟଙ୍କ ସହ ସୂଚନା କେନ୍ଦ୍ରରେ ବୈଠକ କରିଥିଲେ। ଶିବ କେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଅବସ୍ଥା ଭଲ ନାହିଁ। ସେଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହୋଇଛି।
ଡାଉନ୍ କରିଦିଅ ତଳକୁ ତଳକୁ ଡାଉନ୍।
ତାଙ୍କର ପରାମର୍ଶରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ସାର୍, କୋଉ କୋଉ ଜାଗାରେ ନାଟମଣ୍ଡପର ହେଇଛି, ଫାଟ ହେଇଛି?
ଆପଣ ଦେଖିଲେ, ଆଜି ନିଜେ ଦେଖିଲେ?
ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ଼ କ୍ୟାପିଟାଲ ଅଛି, ଯେଉଁଟା ଲୋଡ଼ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ।